ହେଇଯିବ।
ଆଉ ସମୟ ନାହିଁ ତାକୁ ଗୁନ୍ଥି, ଆଉ ବି ଫୁଲ ନାହିଁ।
ନାଇଁ, ହେଇଯିବ। ମନ୍ଦିରକୁ ଏବେ ବାହାରିକି ଯିବେ। କଦଳୀଟା ବି ଭଲ ଅଛି ନା, କିଛି ଖରାପ ହେଇନି। ଏଇଟା କି ଗାଡ଼ି ସାନ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସାନ ତାଙ୍କର ଆଜି ପଣା ସଂକ୍ରାନ୍ତିରେ ସକାଳୁ ଉଠି ଗାଧେଇ ପାଧେଇ ତାଙ୍କର ସବୁ କାମ ସରେଇଲେଣି ଆଉ ଗାଁ ମହାଦେବ ପାଖକୁ ଯିବେ। ବସିକି ହାର ଗୁନ୍ଥୁଛନ୍ତି ଆଉ ଚଉଁରା ପାଖରେ ପୂଜା ହେଇନି, ନନା ଆସିବ ପୂଜା କରିବା ପାଇଁ। ତ ସାନ ଫୁଲ ହାର ଗୁନ୍ଥୁଛନ୍ତି, ଦେଖିବା। ଏ ଦୁଇଟା ସିକ୍ୟୁରିଟି ସାନଙ୍କୁ ଜଗିଛନ୍ତି ନା କ'ଣ? ମାନେ ସେ କନିଆରି ଛିଣ୍ଡେଇ ଦେଇଛ ନା ସେମିତି ହାର ବନେଇଛ?
ସେମିତି ବନେଇଛି, ଛିଣ୍ଡେଇବ।
ବଢ଼ିଆ ଲାଗୁଛି ହାରଟା, କିନ୍ତୁ ମୋ ଦେହ କେରେ ମୁଁ ଏମିତିକା ହାର ଦେଖିନଥିଲି।
ଖୁଦୁରୁକୁଣୀ ଓଷାରେ ଏମିତି
ନାଇଁ, ଏମିତିକା ନୁହଁ। ଆମର ସେ ମନ୍ଦାର ଗୋଟେ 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 ଗୁନ୍ଥିଦେଲୁ, ବାସ୍ ସରିଲା।
ଆଉ ଏ ଫୁଲ ପଛେ ଟିକେ ଡେରି ହଉ, କଷ୍ଟ ହଉ।
ହଁ, ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ଲାଗୁଛି ହାରଟେ। ଜୁଳି ବାହାରି ଆସିଲାଣି ବୋଧେ। ଗୁନୁକୁ ଡାକୁଛି, ଗୁନୁକୁ ଡାକୁଛି କି ଗୁନୁ ଆ ମନ୍ଦିର ଯିବୁ।
ହଉ, ତମେ ରୁହ, ମୁଁ ଯିବି ମନ୍ଦିରକୁ।
ଏପଟେ ସାନ ତାଙ୍କର ପଣା ପାଇଁ ମାନେ ଭୋଗ ଲଗେଇଛ ବୋଧେ ଆକୁ ସବୁ, ନାଇଁ?
ନାଇଁ, ଭୋଗ ଯିବ ସେ ସବୁ।
ଓ
କାଟି କୁଟିକି ଆଣିକିନା ଘରେ ଭୋଗ ଦେଇଛି। ଆଉ ସେ ଭୋଗ ଯିବ ସବୁ, କାଟିବି ପୁଣି ଏକାଥରେ କାଟିବି।
ହୁଁ, ସବୁ ସେ ମନ୍ଦିରକୁ ଏବେ ବାହାରିକି ଯିବେ। କଦଳୀଟା ବି ଭଲ ଅଛି ନା, କିଛି ଖରାପ ହେଇନି।
ବୋଉ କୋଉଠି ପୁରେଇଛି ଦେଖ, ସେ କଦଳୀ ନଷ୍ଟ କରିଦବ ବାହାର କିଛି ପାଚିଗଲାଣି କିନ୍ତୁ କଦଳୀ।
ନା, ବାହାରେ ରଖିଯିବା। ବାହାରେ ରଖିଛି।
ମୋ କଦଳୀ କିନ୍ତୁ ପାଚି, ତମର କଣ ହେଇଛି ମୁଁ କହିପାରିବିନି।
ବାହାରେ ରଖିଛି ତାକୁ, ଆଉ କିଛି ହେଇନି। ସେତିକି ବଡ଼ କରିବ ନା ଆଉ କରିବ?
ନା, ଏଇଠି ତମ ହେଇଯିବନି?
ହଁ, ହେଇଯିବ।
ଆଉ ସମୟ ନାହିଁ ତାକୁ ଗୁନ୍ଥି, ଆଉ ବି ଫୁଲ ନାହିଁ।
ନାଇଁ, ହେଇଯିବ।
ଠାକୁରାଣୀ କତିକି ନେବି, ଚଉରା ପୂଜା ହବ।
ଏଇ ଯୋଉ ଚୁନା ଫୁଲ ଠାକୁରାଣୀଙ୍କ ପାଖକୁ ନେଇଯିବ, ହେଲା। ହେ ଏଇ ଏଇ କ'ଣ?
ଗୋଟେ ବଦମାସି ଜୁଳି ଆସିଛି।
ସେ କ'ଣ ଏବେ ଡାକୁଥିଲା ବା ଗୁନୁକୁ।
ତାକୁ କହିଛି ମୋ ପାଇଁ ବାପାଙ୍କୁ କହିବ ଶିକା ଗୋଟେ ତିଆରି କରିଦେବେ।
ହୁଁ ହୁଁ
ତାଙ୍କ ଶିକା ତିଆରି ହେଇଛି, କହୁଛି ମୋର ଆଉ ମନ ନାହିଁ ସାନ।
ରୁହ, କହିବା କାହାକୁ କହିବା?
କଣ କରିଦବ କହିଲା ତା ବାପା।
କହିଲୁ କରିଦେବ ତ, ମଙ୍ଗୁଳି ତ। ହୁଁ।
କବି ମା କତିରୁ ଯାଇ ଗୋଟେ ବାଉଙ୍ଗା ଆଣିବାକୁ ପଡ଼ିବ।
ବାଉଙ୍ଗା ତାଙ୍କରି ଥିବ ବା।
କବି ଦେଇଙ୍କର ଅଛି ଆ।
ଜୁଳିଙ୍କର ବି ଥିବ ବା।
କିନ୍ତୁ କବି ଦେଇର ଯୋଉ ଗଛ ଚଢା ହେଇନି, କିନ୍ତୁ ବାଉଙ୍ଗା ଅଛି, ମୁଁ ଦେଖିଛି।
ହୁଁ, ଆଉ ଲଗାଅନି?
ନା, ଆଉ ଲଗେଇବି ନା, ଗୋଟାଏ ଲଗେଇ, ଆଉ ଦୁଇଟା ଲାଗିବ ଟଗର, ଗୋଟାଏ ମନ୍ଦାର ଲଗେଇ, ଏଇ ଯୋଉ ଗୋଟାଏ ଗେଣ୍ଡୁ ଲଗେଇଦେଲେ ପାଇଛି। ଆମର କିନ୍ତୁ ପ୍ରତି ସୋମବାର ହଉ କି ନହେଲେ ସଂକ୍ରାନ୍ତି ହେରିକା ହଉ, ଯେମିତି ହେଲେ ମୁଁ ଫୁଲ ଯୋଉଠୁ ହେଲେ ଉଣ୍ଡାଳିକି ଆଣିବି। ଏ ଫୁଲ ତ ପାଏନା, ଟଗର ଫୁଲ ହେରିକା, କନିଆରି ଟଗର, ଏଇ ମନ୍ଦାର ହଉ ପଛେ, ଘିଅ କଲର ମନ୍ଦାର ଆଣିକି ଉଣ୍ଡାଳିକି, ନହେଲେ ଗୋଟେ ମୁଁ ଏଇଥର ଗଲେ ଡାଳ 2 ଖଣ୍ଡ ଆଣି, ଯୋଉ ନାଗଚମ୍ପା ଯୋଉ କହନ୍ତିନି, ସିଏ ଆଉ ଗୋଟେ ଫୁଲ ଅଛି, ଡେଙ୍ଗାରେ ବଢ଼ିବ କିନ୍ତୁ ଗଛ, ସେ ଫୁଲ କିନ୍ତୁ ବଢ଼ିଆ ଦେଖାଯିବ।
ଆଚ୍ଛା, ନେଇ ଆସିବ, ଲଗେଇଦେବା ଏଥର ଆଉ।
ଏଇ ମାଟି ବେନୁ ହେରିକା ଖେଳିଛନ୍ତି, ଏଇଗୁଡ଼ା ସବୁ ବିଛେଇଦେବା ଆଣିକି ଗଛ, ଫୁଲ ଗଛ। ଆଉ ଷଣ୍ଢ ଫଣ୍ଡ ଯଦି ପଶିବେ ଭାଙ୍ଗିଦେବେ, ସେଇ ହେଉଛି କଥା।
ସେଇ ଏଇଗୁଡ଼ାକ ବାଡ଼ ବୁଜିଦେଲେ।
ବୋଉ ସେ ଖେଳିବି ମୁଁ ଯାଇ।
ହଁ, ଖେଳୁଛି ହେଇବା। ଓ ହେଇ, ଏଇ ରାସ୍ତାକୁ ଯିବନି, ଏଇ ଗୁନୁ। କ'ଣ ଏପଟେ ବାପା ବୋଉ ମୁଗ ଉପାଡ଼ୁଛନ୍ତି, ତାଙ୍କ ପାଇଁ ମୁଁ ବନେଇକି ଆଣିଛି ଗ୍ଲୁକୋଣ୍ଡି ପାଣି। ଖରା ନାହିଁ ସତ, କିନ୍ତୁ ବାକି ଭୟଙ୍କର ଗୁଳୁଗୁଳି ହେଉଛି। ଆଉ ଏଇ ଦୁଇଟା ବିଲ ରହିଲା, ଏପଟ ଗୋଟେ ବିଲ ଆଉ ସେପଟ ଗୋଟେ ବିଲ ସରିଲେ ବାସ୍ ସରିବ। ନେ ବୋଉ। ହେଇନ। ଆଳୁ ବସେଇଛି। ଏପଟରେ ଗୋଟେ ଚେନ୍ ପୁଲି ଗାଡ଼ି ଆସିଛି, କ'ଣ ପାଇଁ କିଛି ଗୋଟେ କାମରେ ଆସିଛି। ଛୁଆ ତାଙ୍କୁ ପୁରା ଦେଖୁଛନ୍ତି ସେଠି ଠିଆ ହେଇକି। ଗାଡ଼ିଟା ବହୁତ ସ୍ଲୋ ଯାଉଛି ରାସ୍ତା ଉପରେ। ଏଟା କି ଗାଡ଼ି ସାନୁ? ଜେସିବି ପୁରା ସ୍ଲୋ ସ୍ଲୋ ଯାଉଛି। ତ ସାଙ୍ଗମାନେ, ଏପଟେ ଦାଦା ସଂକ୍ରାନ୍ତି ପାଇଁ ଗାଡ଼ି ଧୁଆଧୁଇ କରୁଛନ୍ତି। 2ଟା ଗାଡ଼ି ତାଙ୍କର ଥୁଆ ହେଇଛି, ଧୁଆ ହବ।
ଝିଅ ତ ଗାଡ଼ି ଧୋଇକି ନଉ ଦେଇ ପକେଇକି ପକଉଛି।
ଏଇଟା ଧୁଆ ସଇଲାଣି? ନା, ଆଉ ପକେଇବିନି, ନା, ଆଉ ପକେଇବିନି। ତମେ ତମର ଗାଡ଼ି ଧୁଅ। ନା, କାଦୁଅ ପକେଇବ। ଏଇ ଗାଡ଼ି, ଏଇ ଗାଡ଼ି।
ମୁଁ କେମିତି ମାରିବି?
ସାପ ଏଇଥିରେ ବୁଡ଼ିବ।
ଜ୍ୟୋତିକି ଡାକି ଆଣୁନା, ସାଙ୍ଗ ହେଇ ମାରିବୁ।
ତୋର ଏଟା ଦୁଇଶହ ସେଟା।
ଓହୋ, ବାଣ୍ଟ କରିଦେଇଛ, ବାଣ୍ଟ କରିଦେଇଛ।
ପୁରୁଣା ଗାଡ଼ିଟା।
ନା, ଏଟା ଆମ କୁନିର।
ଏଇଟା କୁନିର।
ଏଟା କୁନିର, ସେଟା ଜ୍ୟୋତିର।
ଏ ପୁରା କାଦୁଅ ହେଇଗଲାଣି। ଭୋଗ କ'ଣ ଆଜି ଗାଡ଼ି ପୂଜା? ମିଛି ମିଛିଆ ପୂଜା। ବଡ଼ ବୋଉ, ବଡ଼ ବୋଉ ଦେଖିଦେଇଛନ୍ତି। ହଁ, ରାମଲୀଳା ଦେଖିବାକୁ। ଏଇଠି ମଟର ଚାଲିଛି, ଗଢ଼ିଆରୁ ଡାଇରେକ୍ଟ ପାଣି ଉଠୁଛି। ତ ଏଇଠି ଚାଲିଛି ଗାଡ଼ି ଧୁଆ। ଆମ ମାଧୁରୀ କିଏ? ମାନେ ବେନୁ, ବେନୁ, ବେନୁ ହେଉଛି ତମ ମାଧୁରୀ। ଆଁ, ମୁଁ ହେଲ୍ପ କରୁଛି, ହେଲା? ମୋତେ 200 ଟଙ୍କା ଦବ। ହଁ। ପିଣ୍ଟୁଆ ତ ବର୍ଷାରେ ଓଦା ହଉଛି ନୁହଁ? ଓ କାଦୁଅ ପକାଉନା, ମୁଁ ଗାଧେଇଛି ନା। ମରଣ ମରଣ, ପକାଉନା। ହଁ, କ'ଣ କହୁଛି?
ପାଣି।
ହଁ, ମୁଁ ଗୋଡ଼ ଧୋଇକି ପଳେଇ ଯାଉଛି।
ନା ନା ନା, ଆଉ
ନା, ମୁଁ ଗୋଡ଼ ଧୋଇ ହେଇନି, ପାଣି ନିଅ।
ଯାଅ ଯାଅ, ପଳାଅ ପଳାଅ, ମୋ ଗାଡ଼ି ଧୁଆ।
ହଁ, ଧୋଉନ ତମେ, ତମେ ଧୁଅ, ଆମର ଯାଉଛୁ।
ଓଦା କରି ପକେଇଲା ଆଉ।
ଆଉ ତମେ ଓଦା ହେଇ ଏଇ ଫୋନ୍ ପୁରେଇଛ।
ଫୋନ ନାହିଁ, ଫୋନ ଘରେ।
ଫୋନ୍ ନାହିଁ ତ?
ଖାଉଛି ଖାଉଛି। ମତେ କହୁଛି, ଏଇ ଆଉ ଟିକେ କଷା ଦବୁ, ସନ୍ତୁଳା ଦବୁ ମତେ ଆଉ ଟିକେ। ଭାଇ ଜାଣିଛ, ସେ ଯୋଉ ରାଗ ପକେଇ ଭର୍ତ୍ତା କରିଥିଲି, ସେଇଥିରୁ ସେ ଦେଖିବା ପୂର୍ବରୁ ମୁଁ କାଢ଼ି ଦେଇଛି। ସେଇଆକୁ ବସି ଚୁପଚାପ ଖାଉଛି ହେଲା। ଆଁ ଓ ଗୁଡ଼ାକ ସବୁ ପଡ଼ିକି ଏଇ ଅବସ୍ଥା। ସାଙ୍ଗମାନେ, ଆମର ଆଜି ସଂକ୍ରାନ୍ତି ପାଳି, ତ ଷଣ୍ଢ ପାଖରେ ଆମର ସେଠି ରୋଷେଇବାସ ହେବ, ସମସ୍ତେ ଖାଇବା ପିଇବା କରିବେ। ତ ସେଥିପାଇଁ ବେନୁ ପରିବା ପତ୍ର ଗୁଡ଼ାକ ନେଇ ଆସିଛି ଘରକୁ, ଆଉ କହିଛି ଯେ ଘରୁ ମାନେ କାଟିକି ନେଇଯିବା ପାଇଁ। ଏଠି ରହିଲା 5ଟା ଫୁଲକୋବି ଅଛି ସେପଟେ ଏପଟେ, ଆଉ ତା ସହିତ ଏପଟେ ରହିଲା ବିମ୍ସ ଛୁଇଁ, ତାପରେ କଖାରୁ ହେଇ ରହିଲା, କଦଳୀ, ବାରିଆଳୁ, ଏଗୁଡ଼ାକ ସବୁ ଫାଷ୍ଟ କଟା ହେଇଯିବ, ଏଇଠୁ ହିଁ କଟା ହେଇଯିବ। ତାପରେ ଜିରା ଭଜା ହେବ, ତା ସହିତ ଅଦା ବି ଏଇଠୁ ଗ୍ରାଇଣ୍ଡିଙ୍ଗ ହେଇକି ଯିବ। ମୁଁ ବାହାରି ପଡ଼ିଲି ବସିକି କାଟିବା ପାଇଁ, ସବୁ ଏଇଠି ଓଜାଡ଼ି ଦେଇଛି। ଆଉ କିଛି ସମୟ ପରେ ମାନେ ପଣା ବି ଷ୍ଟାର୍ଟ ହେଇଯିବ, ପଣା ବନା ହେବ। ମୁଁ ୟାକୁ ଫାଷ୍ଟ କ୍ଲିଅର୍ କରିନିଏ, ତାପରେ ଦେଖିବା ପଣା ପାଇଁ ପ୍ରିପେୟାର ହେବା। ତ ଯାଏ, ଏତେ ଗୁଡ଼ାକ ପରିବା ହେଲାଣି, ସେପଟେ ସାନକୁ ବି ଆସିବେ କାଟିବା ପାଇଁ, ତ କାଟି କୁଟି ନିଏ ସବୁ। ଆମର ଏପଟେ ପରିବା ପତ୍ର କଟା ଚାଲିଛି, ଆଉ ସେପଟେ ଚାଲିଛି ପଣା ପ୍ରିପାରେସନ୍। କ'ଣ ଛତୁଆ ଗୁଣ୍ଡ କରୁଛ ନା କଣ? ଆଉ ଏପଟେ ପଣସ ଗୋଟେ କଟା ହେଇକି ରହିଛି, ଡାଲମା ପାଇଁ କଟା ହବ। ଏଠି ଆଉ ରହିଲା ବାକି ତକ। ମୁଁ କରିଦେଉଛି, ରହୁନ। ଅନିଲ, କାଟିଲୁ ସେ କୋବି। ଖଇ କ'ଣ ପଡ଼ିବ ପଣା? ମାଲିକ ବାହାରି ପଳେଇଲା। କାଟିଦେ, କାଟିଦେ, କୋବି ଟିକେ କାଟିଦେ, କାଟିଦେ। ମୁଁ ନଡ଼ିଆଟା କରିଦେଇ ବାକି ତକ ଯାଇ କାଟୁଛି। କୋବି କାଟିଛି କି?
ନା।
ଫ୍ୟୁଚରରେ କାମରେ ଆସିବ, କାଟ। ଗୁଡ଼ ମେଲ୍ଟ ହେଉନି, ଛେଚି ଦିଅ ଏଇ ଶିଳୁପୁଆରେ। ସାବାସ, ତୁ ଏଇଭଳିଆ 4 ଦିନ ଖଣ୍ଡେ ଲଗେଇବୁ ବୋଧେ କୋବି କାଟିବା ପାଇଁ। କାଟିଦେ, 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 ପୁରା ସ୍ପିଡ଼ରେ କାଟିଦେ, ପୁରା ସ୍ପିଡ଼ରେ କାଟିଦେ, ପୁରା ସାଇଁ ସାଇଁ କାଟିଦେଲୁ ଟିକେ ଦେଖିବା। ହଁ। ନା, ହାତ କଟିବନି ସେମିତି। ବେନୁ ଆଉଛି, ଗୋଟା ଗୋଟେ ଟ୍ରାକ୍ଟର ନେଇକି ଯାଉଛି ହେଲା।
ହାତ ସବୁ ପକେଇ ଦଉଛି।
ତମ ମମି ଫୋନ୍ କରୁଛନ୍ତି।
ହେଲା।
ହୁଁ।